କଳାଙ୍ଗ ଗ୍ରାମପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର କଳାଙ୍ଗ ଗ୍ରାମପଞ୍ଚାୟତ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାଙ୍ଗ ଗ୍ରାମପଞ୍ଚାୟତର ସରପଞ୍ଚ ବିଶ୍ୱରଞ୍ଜନ ନାୟକଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସରକାରୀ ବିଭାଗ ଓ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ାପଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ଷଡ଼ଙ୍ଗୀ, ତହସିଲଦାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀମାନେ କରିବା ସହିତ ଆଉ କିଛି ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରାୟ 30ଟି ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଲୋକଙ୍କର ସହଜ ଭାବରେ ଆଶୁ ସମାଧାନ କରିଥିଲେ। ଗ୍ରାମାଞ୍ଚଳରେ ସରକାରୀ ଅଧିକାରୀ ରହି ଲୋକଙ୍କର ସରକାରୀ କ୍ଷେତ୍ରର ଅସୁବିଧା ଦୂର କରି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ସରକାରଙ୍କ ଲକ୍ଷ୍ୟ ବୋଲି ସମସ୍ତ ଅଧିକାରୀ କହିଥିଲେ।
ମୁଁ କଳାଙ୍ଗ ସରପଞ୍ଚ ବିଶ୍ୱରଞ୍ଜନ ନାୟକ। ଆଜି ଆମ କଳାଙ୍ଗ ପଞ୍ଚାୟତରେ ଗୋଟିଏ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି, ଯାହାକି ସେଠି 30ଟା ବିଭାଗର ଲୋକମାନେ 30ଟା ବିଭାଗର ଆସୁଛନ୍ତି। ତେଣୁ ଆମ କଳାଙ୍ଗ ଆମ ବ୍ଲକ ଠାରୁ, ବ୍ଲକଠୁ କଳାଙ୍ଗ ଆମର 50 କିଲୋମିଟର ଦୂର। 50 କିଲୋମିଟର ଲୋକମାନେ ଯାଇନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବ୍ଲକ ଯାଇ କୌଣସି ସୁବିଧା ଅସୁବିଧା ବୁଝିପାରୁନଥିଲେ। ତେଣୁ ସେଥିଲାଗି ରାଜ୍ୟ ସରକାର ଆମର ଗୋଟେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଥିରେ ଆମର ଲୋକମାନେ ବ୍ଲକ ନ ଯାଇ ପଲ୍ଲୀରେ ଆସି ପ୍ରଶାସନ ପହଞ୍ଚିଲା। ସେମାନଙ୍କର କଥା ସବୁ ଦୁଃଖ ସୁଖର ସାଥୀ ହୋଇ ସବୁ କାମର ସମାଧାନ ସେମାନେ କରିବେ। ତଥା ଭତ୍ତା, ଆବାସ ଯୋଜନା, ଲୋକମାନେ ଯାହା ବି ଅସୁବିଧା ସମ୍ମୁଖୀନ, ସବୁଥିରେ ସେମାନେ ତାଙ୍କୁ ହେଲ୍ପ ସାହାଯ୍ୟ, ସମସ୍ତ ସାହାଯ୍ୟ କରିବେ। ସରକାରଙ୍କର ଏହି ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମକୁ ସ୍ୱାଗତ।
କିନ୍ତୁ ବହୁତ ପଞ୍ଚାୟତ ଅଛି ଆମର, ବ୍ଲକଠୁ ବହୁତ ଦୂରରେ ଅଛି, ପ୍ରାୟ 30 କିଲୋମିଟର ଦୂର, 15 କିଲୋମିଟର ଦୂର। ସବୁ ଜନସାଧାରଣ ଆସିକି ପହଞ୍ଚି ପାରୁନାହାନ୍ତି। ତହସିଲରେ କାମ ଥିଲେ ତହସିଲକି ଯିବେ, ମେଡ଼ିକାଲରେ କାମ ଥିଲେ ମେଡ଼ିକାଲକୁ ଯିବେ, ବ୍ଲକରେ କାମ ଥିଲେ ବ୍ଲକକୁ ଯିବେ, ଏମିତି। କିନ୍ତୁ ଏଇଠି ଗୋଟିଏ ଯେଉଁ ଗ୍ରିଭାନ୍ସ ହେଉଛି, ଗୋଟିଏ ଜାଗାରେ ସବୁ ପଦାଧିକାରୀ ରହୁଛନ୍ତି, ସବୁ ଡିପାର୍ଟମେଣ୍ଟର ଲୋକ ରହୁଛନ୍ତି। ତେଣୁ ଜଣେ ହିତାଧିକାରୀ ସମସ୍ତଙ୍କୁ ଏଇଠି ପାଉଛି ଏବଂ ସୁବିଧାରେ ତା'ର ଅଭିଯୋଗ ଶୁଣା, ଅଭିଯୋଗ ପତ୍ର ଦାଖଲ କରିପାରୁଛି ଏବଂ ସମସ୍ତଙ୍କ ନଜରକୁ ଆଣିପାରୁଛି ତା'ର ଅସୁବିଧା।
ଇଏ ବିଭିନ୍ନ ବିଭାଗର ସମସ୍ତ ଅଧିକାରୀ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି। ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ଅଫିସରମାନେ ଅଛନ୍ତି। ଲୋକମାନଙ୍କର ଅସୁବିଧା ସୁବିଧା ଆମେ ଏଠି ଶୁଣୁଛୁ ଏବଂ ଯେଉଁଗୁଡ଼ିକ ତୁରନ୍ତ ପ୍ରତିକାର କରାଯାଇପାରିବ, ସେଗୁଡ଼ିକ ସାଙ୍ଗେ ସାଙ୍ଗେ କରିଦିଆଯାଉଛି ଏବଂ ଯେଉଁଗୁଡ଼ିକ ବିଶେଷ ତଦନ୍ତର ଆବଶ୍ୟକତା ଅଛି, ସେଗୁଡ଼ିକ ଆମେ ସେମାନଙ୍କୁ ଗ୍ରହଣ କରୁଛୁ। ବିଶେଷ ଭାବରେ ଲୋକଙ୍କର ଯାହା ଅଭିଯୋଗ ଅଛି ଏବଂ ଯାହା ଅନ୍ୟାନ୍ୟ ସେବା ଗୁଡ଼ିକ ଅଛି, ସେଗୁଡ଼ିକ କିପରି ପାଇପାରିବେ, ଯେକୌଣସି ଡିପାର୍ଟମେଣ୍ଟ ସମ୍ବନ୍ଧୀୟ ମାନେ କଥା ଗୁଡ଼ିକ ମଧ୍ୟ ବୁଝିପାରିବେ, ସେ କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କର ସମସ୍ତ ପ୍ରକାର ପ୍ରୋବ୍ଲେମକୁ ଆମେ ଏଠି ଆଡ୍ରେସ୍ କରୁଛୁ।
ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି।